ଆଜି ଏଠାରେ ମୁଁ ଗୋଟିଏ କଥା କହିବି ଆପଣମାନଙ୍କୁ। ମନୁଷ୍ୟ ଯଦି ସୁଚାରୁ ରୂପେ ତାର ଜୀବନରେ କର୍ମ ସାଧନ କରେ, ତାହେଲେ ନିଶ୍ଚିତ ରୂପରେ ସେ ତାର ଲକ୍ଷ୍ୟ ପଥରେ ପହଞ୍ଚିପାରେ। ଏଭଳି ଏକ ଉଦାହରଣ ଦେଇ ମୁଁ ଗୋଟେ ଛୋଟ କଥାଟି କହିବି। ସେଭଳି ତା ଜୀବନରେ ଯିଏକି ତା କର୍ମକୁ କେବେ ଦିନେ ବି ଅବହେଳା କରିନଥିଲା ଏବଂ ଶେଷରେ ସେ ଭକ୍ତ ରତ୍ନ ହନୁମାନରେ ପରିଣତ ହୋଇଯାଇଥିଲେ। ସେଭଳି ଏକ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। କଥାଟିର ନାଁ ହେଲା ଭକ୍ତ ରତ୍ନ ହନୁମାନ। ଭକ୍ତ ରତ୍ନ ହନୁମାନ। ଦିନକର କଥା, ଦିନେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ପାଟରାଣୀ ରୁକ୍ମିଣୀକୁ ଧରିକି ପଶା ଖେଳୁଛନ୍ତି ଘରେ। ଯେତେବେଳେ ପଶା ଖେଳୁଛନ୍ତି ଦାଣ୍ଡ ଘରେ, ଦାଣ୍ଡ ଦୁଆରରେ ଦି ଜଣଙ୍କୁ ଜଗେଇ ଦେଇଛନ୍ତି। ନା କାହାକୁ ନା ଗରୁଡ଼କୁ ଆଉ ସୁଦର୍ଶନ ଚକ୍ରକୁ ଦି ଜଣଙ୍କୁ ଜଗେଇଛନ୍ତି। ବଟି ଆମେ ଏଠି ଖେଳୁଛୁ, ତମେ ସେଇଠି ଅତି ଜାଗ୍ରତରେ ଥ, ଯେମିତି କେହି ଜଣାଇଲେ ଭିତରକୁ ଆଉ ଆସିପାରିବେନି। ଗୋଟେ ପଟେ ବସିଛି ଗରୁଡ଼, ଗୋଟେ ପଟେ ବସିଛି ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ଗରୁଡ଼କୁ ଅନଉଛି, ଗରୁଡ଼ ସୁଦର୍ଶନ ଚକ୍ରକୁ ବି ଅନଉଛି। ଏପଟେ କୃଷ୍ଣ ଆଉ ରୁକ୍ମିଣୀ ପଶା ଖେଳୁଛନ୍ତି। ଗରୁଡ଼ ଟିକେ ଏମିତି ଏମିତି ମୁଣ୍ଡଟାକୁ ହଲେଇକି କହିଲା, ବୁଝିଲ ସୁଦର୍ଶନ ଚକ୍ର, ମୁଁ ଯାଉଛି ନା, ମୋ ପିଠିରେ ବିଷ୍ଣୁ ବସିକି ଯାଉଛନ୍ତି, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ କେବଳ ମୋ ଲାଗି ହଉଛି। ସୁଦର୍ଶନ ଚକ୍ର ସିଏ ବି ଛାଡ଼ିବାର ନାହିଁ। ସିଏ କହିଲା, ହେଲା ତୁ ଯାଉଛୁ ଧରିକି ଯେ, ମାତ୍ର ମାରିବା ଲୋକ ମୋରେ, ତୁ କିସ କରୁଛୁ? ମୁଁ ମାରୁଛି। ଆରେ ମୁଁ ନେଲେ ସିନା ତୁ ମାରୁଛୁ। ଆରେ ତୁ ନେଲେ ବି ସହ ନେଲେ ମୁଁ ଭିତରୁ ବଡ଼ ହେଇଯିବି। ହେଲେ ଇଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼। ଗରୁଡ଼ କହିଲା, ସଂସାରରେ ଯେତେ ପକ୍ଷୀ ଅଛନ୍ତି ସବୁଠୁ ମୁଁ ବଡ଼। ସଂସାରରେ ଯେତେ ପକ୍ଷୀ ଅଛନ୍ତି ସବୁଠାରୁ ମୁଁ ଶକ୍ତିଶାଳୀ। ସଂସାରରେ ଯେତେ ପକ୍ଷୀ ଅଛନ୍ତି ସବୁଠୁ ମୁଁ କ୍ଷିପ୍ର ବେଗରେ ଉଡୁଛି, ଝାଏ ଝାଏ ସାଏ ସାଏ ସାଏ। ସୁଦର୍ଶନ ଚକ୍ର କହିଲା, ତୁ ବୋଧେ ଭାବୁଛୁ ଯୋଉ ମହାଭାରତ ଯୁଦ୍ଧ ତ ହେଲା, ସମସ୍ତଙ୍କୁ ଖାଲି ଚାକ୍ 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 କରି ଗଡ଼େଇଦେବି। ତ ଜାଣିଛୁ ମୋର କେତେ ଶକ୍ତି? ଶ୍ରୀକୃଷ୍ଣ ଖାଲି ଅନେଇଥିଲେ, ଖାଲି ହାତରେ ଧରିକି ଛାଡ଼ି ଦଉଥିଲେ ଯା ବୋଲି। ହେଲେ ଇଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼। ଆଚ୍ଛା ବୋଲେ ଏଇ କଥା ଶ୍ରୀକୃଷ୍ଣ ଅନ୍ତର୍ଯାମୀ ଜାଣିଦେଲେ। ସେ ପଶା ଖେଳିବା ଭିତରେ ଟିକେ ମୋର ଟିକେ ହସା ଟିକେ ହସିଦେଲେ। ଆଚ୍ଛା, ଯେତେବେଳେ ହସିଦେଲେ, ରୁକ୍ମିଣୀ କହିଲେ, ହୁଁ, ତମେ ହସିଲ କଣ କି କଣ ହେଲା? ତମେ ତ ଯାହା ଜାନୁ ଡାକିଲ ଜାନୁ ତ ପଡ଼ିନି, ତମେ ପାଞ୍ଚ ଡାକିଲୁ ଏକ ପଡ଼ିଲା, ତମେ ହସିଲ କଣ? ଶ୍ରୀକୃଷ୍ଣ କହିଲେ, ନାଇଁ ବା, ଏମିତି ଟିକେ ମନ ନାଇଁ ନାଇଁ, ତମର ହସିବା ପଛରେ ନିଶ୍ଚିତ ରୂପରେ କିଛି ଗୋଟେ ଥିବ ରହସ୍ୟ, ମୁଁ ଜାଣିଛି, ତମେ କୁହ, ନହେଲେ ମୁଁ ଖେଳିବିନି ତମ ସହିତ। ଶ୍ରୀକୃଷ୍ଣ କଣ କହିଲେ? ଏଇ ଶ୍ରୀକୃଷ୍ଣ କଣ କହିଲେ ନା, ଗୋଟିଏ କଥା ମତେ ଆଜି କି ସିନା ହନୁମାନଟା ଟିକେ ମନେ ପଡୁଛି। ଆମେ ଯେତେବେଳେ ତ୍ରେତୟା ଯୁଗରେ ମୁଁ ରାମ ହେଇଥିଲି, ତମେ ସୀତା ହେଇଥିଲ, ସେ ଆମକୁ କେତେ ସାହାଯ୍ୟ କରିଛି। ହେଲା ଯେ ପଶା ଖେଳରେ ତମେ ହଠାତ୍ ତାଙ୍କୁ କେମିତି ମନେ ପକେଇଲ? ହେ କି ସେ ଗୋଟେ ମତେ ମିଛ କହିଦେଲ, ମତେ ବାଉଳେଇ ଦଉଛ, ଭୂତେଇ ଦଉଛ। ନାଇଁ ନାଇଁ, ଶୁଣ ଟିକେ କଥା। ଗରୁଡ଼କୁ ଡାକିଲେ, ଗରୁଡ଼କୁ କହିଲେ, ଗରୁଡ଼ ଆଜ୍ଞା, ଗୋଟେ କଥା ମୁଁ କହୁଛି, ମୋର କଥା ତୁ ଶୁଣେ। ନା କଣ? ହନୁମାନ ଏଇ ପାଖରେ କୋଉଠି ଗୋଟେ ବସିଥିବ, ରାମ ରାମ ବୋଲୁଥିବ, ତୁ ଯିବୁ ଟିକେ ହନୁମାନଙ୍କୁ ଡାକିବୁ। ହଁ ଆଜ୍ଞା, ହଁ ଆଜ୍ଞା, ମୁଁ ଯିବି ବୋଲି। ଆଚ୍ଛା ବୋଲେ ଶ୍ରୀକୃଷ୍ଣଙ୍କୁ ଜୁହାର କରିକି ହନୁମାନ ବାହାରିଲା। କିନ୍ତୁ ଯିବୁ ଯେ ତୁ କହିବୁ କୃଷ୍ଣ ରୁକ୍ମିଣୀ ଡାକୁଛନ୍ତି ବୋଲି କହିବୁ ନା, କହିବୁ ରାମ ସୀତା ଡାକୁଛନ୍ତି ବୋଲି। ନା କାହିଁକି? ରାମ ବୋଲିକା ପଦ ଯେତେବେଳେ ହନୁମାନ ଶୁଣିଦେବ, ସେ ଯୋଉ ଅବସ୍ଥାରେ ଥିବ ସେ ବାହାରି ପଡ଼ିବ, ଆରେ ଆରେ ମୋର ପ୍ରଭୁ ଡାକୁଛନ୍ତି କି ବୋଲି। କିନ୍ତୁ କୃଷ୍ଣ ବୋଲି ଯଦି ତୁ କହିବୁ, ଥା ଥା ଆଉ ଟିକେ ଥା, ପିନ୍ଧା ପିନ୍ଧି ହବ, ଡ୍ରେସ ପତ୍ର ପଡ଼ିବ, ରେଡି ହବ। କିନ୍ତୁ ରାମ ବୋଲି କହିଲେ ସେ ସେତେବେଳେ ବାହାରିବ। ହେଲେ ହଉ ଆଜ୍ଞା, ଗଲା। ଆଚ୍ଛା ପିଲେ, ଗଲା ବେଳକୁ ଯେତେବେଳେ ହନୁମାନ ଉଡ଼ି ଉଡ଼ି ଯାଉଛି, କିଏ ଗରୁଡ଼ ଉଡ଼ି ଉଡ଼ି ଯାଉଛି, କାହା ପାଖକୁ ଯାଉଛି? ହନୁମାନ ପାଖକୁ ଯାଉଛି। ଗଲାବେଳକୁ ଭାବୁଛି, ମତେ ଆଜ୍ଞା ପଠେଇଲା ଆଉଥରେ ବୁଢା ହନୁମାନକୁ ଆଣିବାକୁ। ସେଇଟା କୋଉଠି ବସିଥିବ, ସେଇଟା ବୁଢା ହେଇଯାଇଥିବ, ଉଠି ପାରିବନି, ବସି ପାରିବନି, ସେଇଟାକୁ ଆଉଥରେ ଭଇଁକି ଧରିକି ଆଇବାର ଅଛି। ତ୍ରେତୟା ଯୁଗର କଥାଟି ତାର ଗୋଟେ ମନେ ପଡୁଛି ବାଟରେ। କାହାର? ଗରୁଡ଼ର। ନା ତ୍ରେତୟା ଯୁଗରେ କଣ ହେଇଥିଲା? ରାମ ଅବତାରରେ ରାମ ଯେତେବେଳେ ରାବଣ ସହିତ ଯୁଦ୍ଧ କରୁଥିଲେ, ରାବଣର ପୁଅ ଇନ୍ଦ୍ରଜିତ କଣ କରିଥିଲା? ନାଗଫାସ ବନ୍ଧନରେ ରାମ ଲକ୍ଷ୍ମଣ ପକାଇ ଦେଇଥିଲା। ଆଚ୍ଛା, ଯେତେବେଳେ ପକାଇ ଦେଇଥିଲା, ରାମ ଲକ୍ଷ୍ମଣ ନାଗଫାସ ବନ୍ଧନରେ ପଡ଼ିଛନ୍ତି, ମାଙ୍କଡ଼ ଯାକୁ ସବୁ ଶର ମାରିକି ସେ ମୂର୍ଚ୍ଛା କରିଦେଇଛି ଇନ୍ଦ୍ରଜିତ। ଏମିତି ସମୟରେ ଜାମ୍ବବ କହିଲା, ଆଉ କିଛି ହବନି, ବର୍ତ୍ତମାନ ଗରୁଡ଼କୁ ଡାକିଲେ ସେ ଅମୃତ ଛିଞ୍ଚିବ, ଗରୁଡ଼ ଆସିଲେ ନାଗରାଜ ସବୁ ପଳେଇବେ, ରାମ ଲକ୍ଷ୍ମଣ ବଞ୍ଚିବେ। ଆଉ ଥରେ ଗରୁଡ଼କୁ ସ୍ମରଣ କରାହେଲା, ଗରୁଡ଼ ଆସିଲା। ଗରୁଡ଼ ଯେତେବେଳେ ଆସିଲେ, ସବୁ ଯାକ ନାଗ ପଳେଇଲେ। ଅମୃତ ଆଣିକି କ'ଣ କଲେ? ସମସ୍ତଙ୍କ ଉପରେ ଛିଞ୍ଚିଲକୁ ସମସ୍ତେ ଆଉ ଥରେ ଜୀବନ୍ୟାସ ପାଇଲେ। ଏମିତି ସମୟରେ ରାମ କହିଲେ ଗରୁଡ଼କୁ, ଆଚ୍ଛା ଗରୁଡ଼, ତୁ ଆଜି ମତେ ଯେତେ ଉପକାର କରୁଛୁ, ସାହାଯ୍ୟ କରୁଛୁ, ତୁ କିସର ଗୋଟେ ବରଟି ମାଗେ, ମୁଁ ତୋତେ ଦେବି। ଗରୁଡ଼ ଭାବିଲେ, ନା ଆଜ୍ଞା, ଆପଣଙ୍କର ଟିକେ ସାହାଯ୍ୟ କଲି ବୋଲି ମତେ କ'ଣ ବର ଦେବେ? ନାଇଁ ନାଇଁ, ମାଗ ମାଗ, ମୁଁ ତମ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ, ତମ ଗୋଟେ ମତେ ବର ମାଗ। ଗରୁଡ଼ କ'ଣ କହିଲେ ଜାଣିଛ ରାମଙ୍କୁ ସେଇଠି? ଯଦି ମତେ ଆପଣ ଏତେ ସନ୍ତୁଷ୍ଟ ହେଇକି ଗୋଟେ ବରଟି ଦେବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ କଥା ମୁଁ କହୁଛି। ନା କ'ଣ? ଏଇଟା ତ ତ୍ରେତୟା, ତାପରେ ଦ୍ୱାପର ଆସିବ, ଦ୍ୱାପରରେ ଆପଣ କୋଉ ରୂପ ନେବେ, ମତେ ସେ ରୂପଟାକୁ ଟିକେ ଦେଖେଇ ଦିଅନ୍ତୁ। ରାମ ବୋଇଲେ, ତୁ ଯାହା କହିଲୁ ସତ ଯେ, କିନ୍ତୁ ଏଇ ଯୋଉ ଯୁଦ୍ଧ କ୍ଷେତ୍ରରେ ମୁଁ ସେ ରୂପଟା କେମିତି ଦେଖେଇବି? ନା ଟିକେ ସାଡ଼କୁ ଟିକେ ପଳେଇବା ଚାଲ, ମତେ ଦେଖେଇଦବ। ହେଲେ କ'ଣ କଲେ ନା, ରାମ ଗରୁଡ଼ ସାଟିକେ ଗଲେ। ଗରୁଡ଼ କ'ଣ କଲା? ତାର ପକ୍ଷୀରେ ଏମିତି ପୁରା ଢାଙ୍କିଦେଲା। ସେଇ ଭିତରେ ରାମ କ'ଣ କଲେ? ତ୍ରିଭଙ୍ଗୀ ଠାଣିରେ କୃଷ୍ଣ ଅବତାରଟା ଦେଖାଉଛନ୍ତି ଗରୁଡ଼କୁ। ଆଚ୍ଛା, ଯେତେବେଳେ କୃଷ୍ଣ ଅବତାରଟା ଗରୁଡ଼କୁ ଦେଖାଉଛନ୍ତି, ଏମିତି ଅବସ୍ଥାରେ କ'ଣ ହେଲା? ହନୁମାନ ଭାବିଲେ, ଆରେ ଆରେ, ମୋର ପ୍ରଭୁ ରାମଚନ୍ଦ୍ର କାହାନ୍ତି ନାହାନ୍ତି, କୁଆଡ଼େ ପଳେଇଲେ, କୁଆଡ଼େ ପଳେଇଲେ, କ'ଣ ହେଲା, କିସ ଅସୁରମାନେ ମାୟା କରି କ'ଣ ଧରି ପଳେଇଲେ କି ବୋଲି। ଇଏ ଯେତେବେଳେ ଗଲାବେଳକୁ ଗରୁଡ଼ କ'ଣ କରିକି ଢାଙ୍କି ଦେଇଛି, ଭିତରେ କୃଷ୍ଣ ଅଛନ୍ତି। ଆଉ ହନୁମାନ କ'ଣ କଲା? ଗୋଟେ ମୁଠ ମାରିଲା, ତାର ପକ୍ଷୀଟାକୁ କଣା କରିକି ଭିତରକୁ ଗଲା। ଭିତରକୁ ଯାଇକି ଦେଖିଲା ବେଳକୁ ଇଆଡ଼େ ଗରୁଡ଼ ଅନଉଛି, ସାଡ଼େ ତ୍ରିଭଙ୍ଗୀ ଠାଣିରେ ଶ୍ରୀକୃଷ୍ଣ ଅଛନ୍ତି। ଆଉ ହନୁମାନ ଯେତେବେଳେ ଦେଖିଦେଲା, ଜୁହାର କଲା। ଜୁହାର କଲୁ, ଗରୁଡ଼ କ'ଣ କଲା? ଆରେ ଏଇଟା କୁଆଡ଼େ ଭିତରକୁ ପଳାଇଲା? କହିଲା, ଗୋଟେ ଲାତ ମାରିଲା। ଲାତ ଯେତେବେଳେ ମାରିଲା, 500 ହାତ ଦୂରରେ ଯାଇ ପଡ଼ିଲା ହନୁମାନ, ବୁଝିଲେ କି? ହେଲେ ଗରୁଡ଼ ଯେତେବେଳେ ଉଡ଼ି ଉଡ଼ି ଯାଉଛି, ସେ ଭାବୁଛି, ସେ ବୁଢ଼ାଟାକୁ ଗୋଟେ ଲାତ ମାରିଥିଲେ ଯେ 500 ହାତ ଦୂରରେ ପଡ଼ିଥିଲା, ଆଉ ଥରେ ମତେ ପଠଉଛନ୍ତି ତାକୁ ଆଣେ ବୋଲିକି। ହଉ ଦେଖିବା ବୋଲି ଗଲା। ଗଲାବେଳକୁ କୈଳାସ ପର୍ବତ ପାଖରେ ହନୁମାନ କ'ଣ ବସିକି ସେ ରାମଚନ୍ଦ୍ରକୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସେ ରାମଚନ୍ଦ୍ରକୁ ପୂଜା କରିକି ଅଛି। ଆଉ ଇଏ ଉପରେ ଯେତେବେଳେ ଗରୁଡ଼ ଉଠିକି ଚକ୍କର କାଟିକି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି, ହନୁମାନ ଭାବିଲେ, ଆରେ ଜୟ ଶ୍ରୀରାମ କିଏ କହୁଛି? ଗରୁଡ଼ ଆସ ଆସ ବୋଲି। ଯେତେବେଳେ ଗରୁଡ଼ ହୁଲିଲା, ତୁ କୁଆଡ଼େ ଆସିଲୁ ଏଠିକି? ନା ମତେ ରାମ ପଠେଇଛନ୍ତି ଏଠିକି, ତମେ ଅତି ଶୀଘ୍ର ଆସ, ତମ ସହିତ କ'ଣ ଟିକେ କଥା ଅଛି। ରାମଙ୍କର କଥା ଯେତେବେଳେ ଶୁଣିଦେଲା, ସେ କହିଲା, ଚାଲ ଚାଲ ଜଲ୍ଦି ଯିବା, କୋଉଠି ଅଛନ୍ତି? ନା ଅମୁକ ଜାଗାରେ ଅଛନ୍ତି। ଆଚ୍ଛା, ଏମିତି ସମୟରେ ସେ କ'ଣ କହିଲା ଗରୁଡ଼ ହନୁମାନଙ୍କୁ? ତୁ ଉଡ଼ିକି ଯିବୁ ନା ମୋ ପିଠିରେ ବସିବୁ, ମୁଁ ତୋତେ ନେବି? ତୁ ତ ବୁଢ଼ା ହେଇଗଲୁ, ଯାଇପାରିବୁନି, ବେଶ ସମୟ ଲାଗିବ ତତେ। ସେ ସମୟରେ ଗୋଟେ ଲାତ ମାରିଥିଲେ ଯେ 500 ହାତ ଦୂରରେ ପଡ଼ିଥିଲୁ, ଏବେ ତ କାହିଁ ବସିଲେ ଉଠି ପାରୁନୁ, ଉଠିଲେ ବସି ପାରୁନୁ। କହିଲୁ ହନୁ ଭାବିଲା, ଆଚ୍ଛା ଆଚ୍ଛା, ଆର ସେ ଗର୍ବ ଆହୁରି ମନ ଭିତରେ ଅଛି, ଠିକ ଅଛି। ହନୁମାନ କ'ଣ କଲା? ତାର ଡେବିରି ହାତଟାକୁ ଜୟ ଶ୍ରୀରାମ କରି ବଡ଼ କରିଦେଲା। ବଡ଼ କରି କ'ଣ କଲା? ଗରୁଡ଼ଟା କେମିତି ଧରଲା ଗୋଟେ, ଏମିତି ଚାପି ଯେତେବେଳେ ଧରିଦେଇକି ଏମିତି କାଖ ତଳେ ଚାପିଦେଲା ଏମିତି। ଆଉ ଗରୁଡ଼ ଚାପିଦେଲା, ଚାପିଦେଲା। ତାକୁ ଯେତେବେଳେ କାଖ ତଳେ ଧରିଦେଇଛି ଗରୁଡ଼କୁ, ଦି ଗୁଣ୍ଡ ଗୋଟେ ହାତରେ ଜୟ ଶ୍ରୀରାମ ବୋଲି ଉଠିଲା, ଚାକ୍ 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 ଚାକ୍। ଯେତେବେଳେ ଉଡ଼ି ଉଡ଼ି ଗଲା, ଦ୍ୱାରିକା ପଳେଇଲା। ଦ୍ୱାରିକାରେ ଗଲା ବେଳକୁ ମାନେ ଗରୁଡ଼ ସିନା ପଳେଇଛି, ଦ୍ୱାର ପରେ କିଏ ସୁଦର୍ଶନ ଅଛି। ସୁଦର୍ଶନ କହିଲେ, ଏ ଦେଖେ, ଜଣେ ପଳେଇଛି, ବର୍ତ୍ତମାନ ଜଣେ ତୁ ଜଗିଛୁ, ଅତି ଜାଗ୍ରତ, କିଏ ଭିତରେ ପଶିଯିବ। ସୁଦର୍ଶନ ଚକ୍ର କହିଲା, ନା ଆଜ୍ଞା, କାହାକୁ ମୁଁ ଗୋଟେ ମାଛି ମଧ୍ୟ ଛାଡ଼ିବିନି, ମୁଁ ସମାନ ଅନେକ ଏକା ଅଛି, କିଏ ଆସ ଦେଖିବା, ତାର ମୁଣ୍ଡ କାଟିଦେବି। ଆଚ୍ଛା ବୋଲେ ଏମିତି ସମୟରେ ହନୁମାନ ହାଜର କରୁଛି ତାକୁ ଜାକିକି। ଆଉ ଯେତେବେଳେ ହନୁମାନ ଆଇଲା, ଏ ଗିରି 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 ଗିରି। ହନୁମାନ ଯେତେବେଳେ ଦେଖିଲା, ଆର ଗିରି ଗିରି ଆଉ ଗିରି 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 ଗିରି, ଯେତେବେଳେ ବେଶୀ ଗିରି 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 ହେଇଗଲା, ହନୁମାନ କହିଲା, ଗିରି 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 ମତେ ଦେଖି ଆଉ ବେଶୀ ଗିରି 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 ଗିରି। ଏ ରହ ଟିକେ ବୋଇଲା କି ନା ମୁଁ ଭିତରକୁ ଯିବି। ନାଇଁ ନାଇଁ, ତୁ ଭିତରକୁ ଯାଇପାରୁନୁ, ପ୍ରଭୁଙ୍କର ଆଦେଶ। ଆଚ୍ଛା, ପ୍ରଭୁଙ୍କର ଆଦେଶ, ମୁଁ ଯାଇପାରିବିନି। ତୁ ରହିବୁ ନା ନାଇଁ? ନା, ମୁଁ ରହିପାରିବିନି। ବୋଲେ ଆଉ ଟିକେ ବେଶୀ ଗିରି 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 ହେଲା। ଯେତେବେଳେ ବେଶୀ ଗିରି ହେଲା, ହନୁମାନ କଣ କଲା? ଜୟ ଶ୍ରୀରାମ ହେଲା, କିନ୍ତୁ ସେଟା ମୁଣ୍ଡ ଆଉ ବୁଝିଲେ କି? ସେ ଦିଟାକୁ ମୁଡ଼ାମୁଡ଼ି କରି ଭିତରେ ଧରିଦେଇଛି। ଆଉ ଏ ଭିତରେ ଦି ଜଣ ଯାକ, ରେ ମୁଁ ମରିଗଲି ରେ, ମୁଁ ମରିଗଲି ରେ, ହେଇଗଲା ରେ, ଇଏ ତାକୁ କହୁଛି, ସିଏ ଆକୁ କହୁଛି, ଆଉ କାହାକୁ ନାହିଁ। ସେ ଟିକେ ଏମିତି ଏମିତି କରିଦେଲେ ସରିଆ।
ଗଲା, ଦେଖିଲା ବେଳକୁ କୃଷ୍ଣ ରୁକ୍ମିଣୀ ଯୋଉ ଅଛନ୍ତି, ରାମ ସୀତା ରୂପରେ ଅଛନ୍ତି। ପଡ଼ିଗଲା, ଦଣ୍ଡେ ଦଣ୍ଡେ ପଡ଼ିଗଲା। ପ୍ରଭୁ, ଆଜି ମତେ କିଏ କରୁଣା କଲ ବା, କିଏ ଦିନ ମୋର ଆଜି କିସ ଦର୍ଶନ କଲି କହିଲେ। ହନୁମାନ ଯୋଉ ଖୁସି କହିବାକୁ ନାହିଁ। ରାମ ସୀତା କହିଲେ, ନାଇଁ, ତ୍ରେତୟା ଯୁଗରେ ତମେ ଆମକୁ ଯୋଉ ସାହାଯ୍ୟ କରିଥିଲ, ସେଇଟା ଟିକେ ମନେ ପଡ଼ିଗଲା ତ ଟିକେ ଦେଖିବାକୁ ଇଚ୍ଛା ହେଲା। ହଉ ହଉ ପ୍ରଭୁ ହେଲା, କଥାବାର୍ତ୍ତା ଏମିତି ହେଲେ। ହନୁମାନ କହିଲେ, ମତେ ବିଦାୟ ଦିଅନ୍ତୁ, ମୋର ଟିକେ କାମ ଅଛି, ଯାଉଛି। ଆଉ ଯେତେବେଳେ ସେ ପଳଉଛି, ଦିଟା ଭିତରେ ଅଛନ୍ତି ନା, ହେଲେ କୃଷ୍ଣ କହିଲେ, ତମେ କିସ ଏମିତି କାକଟ କିସ ଏମିତି କରୁଛ, ଭିତରେ କିଏ ଅଛନ୍ତି କି? ତାକୁ ଟିକେ ଏମିତି ଦେଖିଦେଲେ ବହୁତ ଭଲ, ଦିଟା ପଡ଼ିଗଲେ ବୋଲି। ଯେତେବେଳେ ପଡ଼ିଗଲେ, ତାର ଡେଣା ଫେଣା ସବୁ ମୁଣ୍ଡାମୁଣ୍ଡି ହେଇଯାଇଛି, ଆର ଏଇ ଯୋଉ ଚକ୍ର ସବୁ ମୁଣ୍ଡାମୁଣ୍ଡି ହେଇଯାଇଛି, ବୁଝିଲେ କି? ଇଏ ଛଟପଟ ହଉଛି, ସିଏ ଛଟପଟ ହଉଛି, ଦିଟା ଆଗ। କୃଷ୍ଣ କହିଲେ, ଏଇଟା ଏଇ ଦିଟା ଚାପି ଧରିଦେଇଛ ତମେ? କହିଲେ, ସେ ଦିଟା ଜୁହାର କଲେ, ପ୍ରଭୁ କ୍ଷମା କରନ୍ତୁ, ମୁଁ ବଡ଼ ନାହିଁ କି ସିଏ ବଡ଼ ନାହିଁ, ଇଏ ଏକା ବଡ଼ ସବୁଠୁ ବୋଲି। ସେଥିପାଇଁ ବସୁଦେବ ସୁତଂ ଦେବ କଂସ ଚାଣୂର ମର୍ଦ୍ଦନଂ ଦେବକୀ ପରମାନନ୍ଦ ସୁତ କୃଷ୍ଣ ବନ୍ଦେ ଜଗତ ଗୁରୁ। ଯୋଉଠି ଭଗବାନଙ୍କର ଆଶୀର୍ବାଦ ଅଛି, ଯୋଉଠି ତାଙ୍କର ଦୟା ଅଛି, ଯୋଉଠି ତାଙ୍କର କରୁଣା ଅଛି, ସେଇଠି ସବୁ କିଛି ଅଛି। କିନ୍ତୁ ଯୋଉଠି ତାଙ୍କର ଟିକେ ବି ଦୟା ନାହିଁ, ସେଇଠି କିଛି ନାହିଁ। ସେଥିପାଇଁ କେବେ ବି ମନରେ ଆମେ ଗର୍ବ କରିବା ନାହିଁ। ଆମେ ସବୁବେଳେ ଆମର କର୍ମପଥରେ ଯଦି ରହିବା, ତାହେଲେ ଭଗବାନ ଆମକୁ ଦିନେ ନା ଦିନେ ଆମର ଶୀର୍ଷ ସ୍ଥାନରେ ଆମକୁ ନେଇକି ବସାଇଦେବେ।
10:20।
କିଛି କହୁନି, ମୁଁ ଏତିକି ମାତ୍ର କହୁଛି। ମୁଁ କହିବାର ଉଦ୍ଦେଶ୍ୟ ହେଲା, ତମେ ସବୁବେଳେ କର୍ମ କର। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନ କହିଛନ୍ତି, ଆମେ ଯଦି କର୍ମ କରିବା, ତାହେଲେ ନିଶ୍ଚିତ ରୂପରେ ଦିନେ ଭଲ ମଣିଷ ହେଇପାରିବ। କିନ୍ତୁ କର୍ମକୁ ଯଦି ଆମେ ସୁଚାରୁ ରୂପେ ପରିଚାଳନା କରିପାରିବା ନାହିଁ, ତାହେଲେ ଆମେ ଶ୍ରେଷ୍ଠ ମଣିଷ ହେଇପାରିବା ନାହିଁ। ମୁଁ ବହୁତ କିଛି କହୁନି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି।